ଭୋଜନ କରିବା ସମୟରେ ଭୁଲରେ ବି ହାତ ରଖନ୍ତୁ ନାହିଁ ଏହି ସ୍ଥାନରେ, ମହିଳାମାନେ ଜାଣି ରଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର 10ଟି ଅନୁଚିନ୍ତା। ନମ୍ବର 1, ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଶୁଭଫଳ ମିଳିଥାଏ। ନମ୍ବର 2, ସକାଳୁ ଉଠି କଦଳୀ ଗଛ, ତୁଳସୀ ଗଛ, ନିଜ ପାପୁଲି, ଦହି ଓ କ୍ଷୀର, ଯୋଡ଼ା ଶଙ୍ଖ, ଗାଈ ବାଛୁରୀ ଏସବୁ ଦେଖିବା ବହୁତ ଶୁଭ ହୋଇଥାଏ। ନମ୍ବର 3, ଗୁରୁବାର ଦିନ ଦଧି ବା ପାଣିରେ ଅଳ୍ପ ଟିକେ କଦଳୀ ପକାଇ ଗାଧୋଇଲେ ସୁଖ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 4, ଘରେ କେବେ ବି ଲୁଣ ଡବା ଖାଲି ରଖନ୍ତୁ ନାହିଁ, ରଖିଲେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ନମ୍ବର 5, ଭୋଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ରଖି ଭୋଜନ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 6, ଘରେ ଭଙ୍ଗାରୁଜା ଜିନିଷ ବ୍ୟବହାର କରନ୍ତୁ ନାହିଁ, ଏପରି କଲେ ଅର୍ଥହାନି ହୋଇଥାଏ। ନମ୍ବର 7, ସୋମବାର ବ୍ରତ କରିଲେ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ନମ୍ବର 8, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ମାନସମ୍ମାନ ମିଳିଥାଏ ଏବଂ କାମ ସବୁ ସହଜରେ ହେବାକୁ ଲାଗିଥାଏ। ନମ୍ବର 9, ଓସ୍ତ ଗଛ ପୂଜା କରିଲେ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 10, ନିଜ ଦୋକାନ ବା ଘରେ ସଂକ୍ରାନ୍ତି ହୋମ ପୂଜା କରିଲେ ଦୋକାନ ଭଲ ଚାଲିଥାଏ ଏବଂ ଧନର ଆଗମନ ହୋଇଥାଏ।